ବିଶ୍ୱରେ କରୋନା ଭୂତାଣୁ ଆତଙ୍କ। ଦକ୍ଷିଣ ପୂର୍ବ ଏସିଆରେ 25 ଜଣଙ୍କ ମୃତ୍ୟୁ, ଚୀନରେ 830 ଆକ୍ରାନ୍ତ। ବୁହାନ ସହରରେ ଥିବା କିଛି ଭାରତୀୟ ମଧ୍ୟ ସଂକ୍ରମିତ ହୋଇଥିବା ଆଶଙ୍କା। ଦିନକ ପରେ ଜାନୁଆରୀ 26 ଦିଲ୍ଲୀ ପ୍ୟାରେଡ୍ରେ ପ୍ରଥମ ଥର ପାଇଁ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିବେ ସିଆର୍ପିଏଫ୍ ମହିଳା। ନାରୀ ଶକ୍ତି ଟିମ୍ରେ ପୁରୀର ପ୍ରତିମା ବେହେରା। ବାଳ ସାହସିକତା ପୁରସ୍କାର ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। କହିଲେ, କମ୍ ବୟସରୁ କରିଛନ୍ତି ବହୁତ ବଡ଼ କାମ, ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବାକୁ ନେଇ ସରକାରରେ ମତଭେଦ। ପ୍ରସ୍ତାବକୁ ନାପସନ୍ଦ କଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ଅଶୋକ ପଣ୍ଡା। କହିଲେ, ବିଧାୟକ ରହିଲେ ହୋଇପାରିବ ଭିତ୍ତିଭୂମିର ବିକାଶ। ଆଜି ଜାତୀୟ କନ୍ୟା ଦିବସ। ଝିଅଙ୍କ ପ୍ରତି ଥିବା ଅସୂୟା ଓ ଅସମାନତା ବିରୋଧରେ ସଚେତନତା ସୃଷ୍ଟିର ଲକ୍ଷ୍ୟ। ବଦଳୁଥିବା ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଅନେକ ଓଡ଼ିଆ ଝିଅ। ମୌନୀ ଅମାବାସ୍ୟା ଅବସରରେ ବାରାଣାସୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗଙ୍ଗା ସ୍ନାନ। ଏପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ। ଏବଂ ଅକଲାଣ୍ଡରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ କ୍ୟାପ୍ଟେନ୍ କୋହଲି। ସିରିଜ୍ରେ 5ଟି ଟ୍ୱେଣ୍ଟି-20 ସାଙ୍ଗକୁ ରହିଛି 3ଟି ଦିନିକିଆ ଓ 2ଟି ଟେଷ୍ଟ।